ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ବିଷୟ ଉପସ୍ଥାପନ କରୁଛି, ଯାହା ଆମର ହସ୍ତଗତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ପବିତ୍ର ପୀଠ କୁଦାନଗରୀ ଶୁକ ପରୀକ୍ଷିତ ଗାଦି ମାଘ ସପ୍ତମୀ ଉପଲକ୍ଷେ ଯାତ୍ରା ପରିବେଷଣ କରୁଥିଲେ ଦୁଇଟି ପାର୍ଟି, ଗୋଟିଏ କଳିଙ୍ଗ ଗଣନାଟ୍ୟ ଏବଂ ଆଉ ଗୋଟିଏ ହେଉଛି ସ୍ୱର୍ଣ୍ଣ ମନ୍ଦିର। ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ପାଇଁ ଗତ ରାତିରେ ତା 8/2/2025 ରିଖରେ ଅତିଥି କଳାକାର ଆସିଥିଲେ ନିଶା ମହାରଣା। ଯେତେବେଳେ ଷ୍ଟେଜ୍ ଚଢ଼ିଛନ୍ତି ଏବଂ ନୃତ୍ୟ ଆରମ୍ଭ କରିଛନ୍ତି, ଦର୍ଶକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଛନ୍ତି ଏବଂ ଷ୍ଟେଜ୍ରୁ ସିଏ ନିଜକୁ ନିଜେ ବିଦାୟ ନେଇ ଚାଲି ଯାଇଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ସମସ୍ତଙ୍କୁ ଭକ୍ତିଭରେ ପ୍ରଣାମ ଜଣାଇବି। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଏଠିକି ଆସିକି ବହୁତ ଖୁସି ଲାଗିଲା। କଣ କହୁଛନ୍ତି ଭାଇ? କଣ କହୁଛନ୍ତି? କହୁନାହାନ୍ତିନି? କଣ ହେଇଛି? ହଁ, ବୁଝିପାରିଲିନି। ହଁ ଭାଇ, ମୁଁ ଆଉ ଷ୍ଟେଜ ଚଢିବିନି।
ତାପରେ ଯାହା ଘଟଣା ହେଇଥିବ ସମସ୍ତ ଦର୍ଶକ ବନ୍ଧୁମାନେ ଭାବିପାରୁଥିବେ, ଜାଣିପାରୁଥିବେ। ଦର୍ଶକମାନେ ଯେଉଁ ଟିକେଟ୍ କରି ଆସିଥିଲେ, ପଇସା ଦେଇଥିଲେ, ପ୍ରବଳ ହୋ ହାଲ୍ଲା ଭିତରେ ଯାତ୍ରା ବନ୍ଦ। ଏବଂ ଚେୟାର ଲାଇଟ୍ ଭଙ୍ଗା ଯେଉଁ ଦୃଶ୍ୟ ଗୁଡ଼ିକ ଆମେ ଦେଖାଇବା ପାଇଁ ଆପଣଙ୍କୁ ଚାହୁଁନୁ, କିନ୍ତୁ ଦର୍ଶକମାନେ ସଚେତନ ହୋଇଛନ୍ତି। ଏଇ ବାର୍ତ୍ତା ମାଧ୍ୟମରେ ମୁଁ ସମସ୍ତ କମିଟି ବନ୍ଧୁମାନଙ୍କୁ ମଧ୍ୟ ସଚେତନ କରୁଛି, ଆପଣମାନେ ସଚେତନ ହୁଅନ୍ତୁ। ପଇସା ଖର୍ଚ୍ଚ କରି ଆଣୁଛନ୍ତି ଅତିଥି କଳାକାର, କିନ୍ତୁ ଦର୍ଶକ ସନ୍ତୁଷ୍ଟ ହେଉନାହାନ୍ତି, ଦର୍ଶକ ପ୍ରତ୍ୟାଖ୍ୟାନ କରୁଛନ୍ତି ଏବଂ ଗଣ୍ଡଗୋଳ ହେଉଛି, ଯାତ୍ରା ବନ୍ଦ ହେଉଛି, ଯାତ୍ରା ପାର୍ଟିର ଜିନିଷ ନଷ୍ଟ ହେଉଛି। ଯେଉଁ ଦୃଶ୍ୟ ଏଠି ଆମେ ଦେଖିବାକୁ ଚାହୁଁନୁ, କିନ୍ତୁ ଗତ ରାତିରେ ଯାତ୍ରା ବନ୍ଦ ହେଇଛି। ଏହା ଓଡ଼ିଶାବାସୀଙ୍କୁ ମୁଁ ଜଣାଇ ଦେଉଛି, ସମସ୍ତ କଳାକାର ବନ୍ଧୁମାନଙ୍କୁ ଜଣାଇ ଦେଉଛି, ସମସ୍ତ ଯାତ୍ରା କମିଟି ବନ୍ଧୁମାନଙ୍କୁ ଜଣାଇ ଦେଉଛି ଏବଂ ଯାତ୍ରା ମାଲିକମାନଙ୍କୁ ଜଣାଇ ଦେଉଛି। ଏ ବିଷୟରେ ସମସ୍ତେ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତୁ, ସଚେତନ ହୁଅନ୍ତୁ, କେମିତି ଯାତ୍ରାର କଳା ମାନ ବୃଦ୍ଧି ହେବ ଏବଂ ସ୍ୱତନ୍ତ୍ରତା ବଜାୟ ରହିବ, ସେ ବିଷୟରେ ସମସ୍ତେ ଧ୍ୟାନ ଦିଅନ୍ତୁ। ଆଉ ଜାଣିଶୁଣି ପଇସା ଖର୍ଚ୍ଚ କରି ଏଭଳି ଅପଦସ୍ଥ ହେବା ବା ଗଣ୍ଡଗୋଳକୁ ପ୍ରୋତ୍ସାହନ ନ କରିବା ବହୁତ ଭଲ।